ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନର ବ୍ରେକିଂ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ତଦାସା। ପାଟକୁରା ବିଜୁ ଜନତା ଦଳ ତରଫରୁ ପଦଯାତ୍ରା। ପାଟକୁରାର ମାନ୍ୟବର ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ର ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ତରଫରୁ ଗର୍ଦ୍ଦପୁର ବ୍ଲକର ବୋଡାରୀ ପଞ୍ଚାୟତର ବିଚଣା ଦୁର୍ଗା ମଣ୍ଡପଠାରୁ ପଦ୍ମପୁର ପର୍ଯ୍ୟନ୍ତ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା କରିଥିଲେ ଏବଂ ଏଥିସହିତ 5 କିଲୋମିଟର ବ୍ୟାପୀ ଏକ ରୋଡର ମଧ୍ୟ ଶୁଭ ଶିଳାନ୍ୟାସ କରିବା ସହିତ ହରିଦାସପୁର କ୍ଲଷ୍ଟର ଲେବୁଲର ସୁରଭି କାର୍ଯ୍ୟକ୍ରମରେ ଯୋଗଦାନ କରି ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ମୁଖ୍ୟ ଦାୟିତ୍ୱରେ ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜା ଏବଂ କ୍ଷିତୀଶ ଦାସ, ସରପଞ୍ଚ ଅନୁସୟା ବେହେରା, ଦିଲୀପ ସାହୁ, ବସୁଦେବ ବେହେରା, ଶୈଳେନ୍ଦ୍ର ମହାନ୍ତି, ଉମାକାନ୍ତ ମିଶ୍ର, ରାକେଶ ମହାପାତ୍ର, ଆକାଶ ମହାପାତ୍ର ପ୍ରମୁଖ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ଆଜିର ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଶୁଭେଚ୍ଛୁ ସମର୍ଥକ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।
ଏଇଟା ଲୋକ ସମ୍ପର୍କ ଯାତ୍ରା, ଯେଉଁଟାକି ବିଜୁ ଜନତା ଦଳ ବର୍ଷ ବର୍ଷ ଧରି କରି ଆସୁଛି। ଲୋକଙ୍କ ସହିତ ଆମେ ଅଛୁ, ରହିବୁ ଏବଂ ଆଗକୁ ମଧ୍ୟ ରହିବୁ, ଏହି ବାର୍ତ୍ତା ଲୋକଙ୍କୁ ଦେଇଛୁ। ଏହି ବାର୍ତ୍ତାଟା ନେଇକି ଆମେ ଆଜି ଯାଇଥିଲୁ। ତା ସହିତ ସ୍କୁଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଥିଲା, ସେଠି ଯୋଗ ଦେଇଥିଲି। ଖୁବ୍ ସୁନ୍ଦର ନୃତ୍ୟ ପ୍ରଦର୍ଶନ କଲେ, ଗୀତ ପ୍ରଦର୍ଶନ କଲେ।
ଗର୍ଦ୍ଦପୁର ବ୍ଲକରେ ଆଜି ପ୍ରଥମ ଥର ଆପଣ ଗୋଟେ ଷ୍ଟୋନ୍ ଲେସ୍ କଲେ, ଯେଉଁଗୁଟାକ ଗୋଟେ ରାସ୍ତାର ଶୁଭ ଉନ୍ମୋଚନ କଲେ, କ'ଣ କହିବେ ସେ ସଂକ୍ରାନ୍ତ? ସେଇଟା କୋଉଠି କୋଉଠି ଥିଲା?
ସେଟା ଆମର ଥିଲା ଏଇ କିଣିଲ ଗୋଟେ ଲମ୍ବା କନଷ୍ଟ୍ରକ୍ସନ୍ ରୋଡ଼ ଥିଲା 5.5 କିଲୋମିଟରର। ସେ ରୋଡ଼ କନଷ୍ଟ୍ରକ୍ସନ୍ ମୁଁ ତା କହିଥିଲି, ବିଧାନସଭା ଗଲା ପରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ଏବଂ ଏଇଟା ଆମର ଆରମ୍ଭ।
ବିଜୁ ଜନତା ଦଳର ଏ ହେଉଛି ଚିରାଚରିତ ପ୍ରୋଗ୍ରାମ। ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଠାରୁ ଆମର ଏଇ ପଦଯାତ୍ରା ଆରମ୍ଭ ହୁଏ। ଆଉ ଯେହେତୁ ଆଉ ଗୋଟେ ଖୁସିର କଥା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଆମର ଏଇ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଆମ ବିଧାୟକୁ ସାମିଲ କରିଛନ୍ତି। ଆଜି ପ୍ରଥମ ଆମ ଗର୍ଦ୍ଦପୁର ବ୍ଲକର ପଦ୍ମପୁର ପଞ୍ଚାୟତରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ବହୁତ ମାହୋଲରେ ଏବେ ବି ନବୀନ ପଟ୍ଟନାୟକଙ୍କୁ ଜିନ୍ଦାବାଦ କରିକି ଆମେ ବିଧାୟକଙ୍କୁ ପାଛୋଟି ଆଣିଥିଲୁ। ବିଛଣାଠୁ ଆରମ୍ଭ କରି ଆମେ ନୂଆପଡ଼ା ଗୋତ୍ରୀବିଲି କିଣିଲୁ। ଏବଂ ଆଉ ସବୁଠୁ ଖୁସିର କଥା, ପଦ୍ମପୁର ପଞ୍ଚାୟତର ଯେଉଁ ମୁଖ୍ୟ ରାସ୍ତା ପଦ୍ମପୁର ସନ୍ତରା ପାଖରୁ କିଣିଲ ଗୋତ୍ରୀବିଲି ଦେଇ ଆପଣଙ୍କର ଦୌଳାଣୀ ପର୍ଯ୍ୟନ୍ତ ଆଡି ରାସ୍ତାକୁ ତାକୁ ସ୍ଥାନାନ୍ତରିତ କରାହେଇଛି ଏବଂ ସେଇ କାର୍ଯ୍ୟ ଆରମ୍ଭ ହେବା ପାଇଁ ଆଜି ଆମେ ଭିତ୍ତିପ୍ରସ୍ତର ପକାଇଛନ୍ତି।
ଆଜି ବିଧାୟକ ଗୋଟେ କଥା କହିଲେ, ଆଜି ପବିତ୍ର ଦିନରେ, ଆଜିର ଦିନରେ ପାଟକୁରାର ବିକାଶ ଆଜିଠୁ ଆରମ୍ଭ ହେଲା, କ'ଣ କହିବେ ସେ?
ନିଶ୍ଚିତ ପାଟକୁରା ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ବିଧାନସଭା ପରେ ପରେ ଆଜିର ସାଙ୍ଗଠନିକ କାର୍ଯ୍ୟକ୍ରମ ପ୍ରଥମ କରି ଆଜି ଆରମ୍ଭ ହେଲା। ଆଉ ଅଧିକ ଖୁସି ଲାଗିଲା ଯେ ଆମେ ମହବୁଦା ସ୍କୁଲ ଯେଉଁ କ୍ଲଷ୍ଟରରେ ତାଙ୍କର ସୁରଭି କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ମଧ୍ୟ ମାନ୍ୟବର ବିଧାୟକ ଯୋଗ ଦେଇଥିଲେ। ଏବଂ ପଦ୍ମପୁରର ନଟବର କାଳିଆ ନଟବର ହାଇସ୍କୁଲ ଗୋଟିଏ ମାତ୍ର ବ୍ଲକଗ୍ରାଣ୍ଟ ହାଇସ୍କୁଲ, ତାକୁ ତାର ସର୍ବାଙ୍ଗୀନ କେମିତି ଉନ୍ନତି କରିହେବ ସେ ଦିଗରେ ମଧ୍ୟ ବିଧାୟକଙ୍କ ଦୃଷ୍ଟିଗୋଚର କରିଛୁ, ସେ କାର୍ଯ୍ୟକ୍ରମ କରାଯିବ।
ମାନେ ଆଜିର ଶପଥ ମନ ମନାନ୍ତର ଭୁଲି ପାଟକୁରା ବିକାଶ।
ଆମ ମନାନ୍ତର ତ କେଉଁଠି ନାହିଁ, ଆମେ ସବୁ ଏକ ହେଇଛୁ, ବିଜୁ ଜନତା ଏକ, ତେଣୁ ଆମେ ସମସ୍ତେ ଏକ। ଯେହେତୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଅଛି, ଆମେ ସମସ୍ତେ ମିଶିକି କାମ କରିବୁ ଏବଂ ବିଧାୟକ, ଯୁବ ବିଧାୟକ, ଆମେ ତାଙ୍କଠୁ ବହୁତ କିଛି ଆଶା କରୁଛୁ ଏବଂ ଏ କାର୍ଯ୍ୟକ୍ରମ ଏମିତି ଚାଲିବ।